ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇସାରିଛି। ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଚଟଗ୍ରାମରେ ଖେଳାଯାଉଛି। ଏହି ସମୟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଭାରତ ଓ ବାଂଲାଦେଶ ଟେଷ୍ଟ ସିରିଜ୍ ମଝିରେ ଅବସର ଘୋଷଣା କରିପାରନ୍ତି, କାରଣ ବର୍ତ୍ତମାନ ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆରେ ଫେରିବା ପ୍ରାୟ ଅସମ୍ଭବ। ବର୍ତ୍ତମାନ ଏହି ଖେଳାଳିଙ୍କ ପାଇଁ ଟିମ୍ ଇଣ୍ଡିଆର ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭାରତୀୟ ଦଳରେ ପ୍ରବେଶ କରିବାର କୌଣସି ଉପାୟ ନ ଦେଖି ଏହି ଖେଳାଳି ତାଙ୍କ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରକୁ ସମ୍ପୂର୍ଣ୍ଣ ବିରାମ ଦେଇପାରନ୍ତି। ଟିମ୍ ଇଣ୍ଡିଆରେ ଏବେ ଦ୍ରୁତ ବୋଲର ଈଶାନ୍ତ ଶର୍ମାଙ୍କୁ ସୁଯୋଗ ମିଳିବା ଅସମ୍ଭବ। ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଉମେଶ ଯାଦବ, ଶାର୍ଦ୍ଦୁଲ ଠାକୁର ଏବଂ ନବଦୀପ ସୈନୀଙ୍କ ଭଳି ଦ୍ରୁତ ବୋଲରଙ୍କ କାରଣରୁ ବର୍ତ୍ତମାନ ଈଶାନ୍ତ ଶର୍ମାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। କ୍ଷୀରରୁ ମାଛି ଫିଙ୍ଗିବା ଭଳି ଚୟନକର୍ତ୍ତାମାନେ ଈଶାନ୍ତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ଫିଙ୍ଗି ଦେଇଛନ୍ତି। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟର ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଭଳି ଦ୍ରୁତ ବୋଲର ଫେଭରେଟ୍ ରହିଛି। ବର୍ତ୍ତମାନ ଜସପ୍ରୀତ ବୁମରା ବାଂଲାଦେଶ ବିପକ୍ଷ ଏହି ଟେଷ୍ଟ ସିରିଜ୍ ଖେଳୁନାହାନ୍ତି। ଉମେଶ ଯାଦବ ତାଙ୍କ ସ୍ଥାନ ପୂରଣ କରୁଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ବିପଜ୍ଜନକ ଦ୍ରୁତ ବୋଲରଙ୍କ ଅଭାବ ନାହିଁ। ଦ୍ରୁତ ବୋଲିଂରେ ଏତେ ଗୁଡ଼ିଏ ବିକଳ୍ପ ଥିବାରୁ ବର୍ତ୍ତମାନ ଈଶାନ୍ତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବା ଅସମ୍ଭବ। ନଭେମ୍ବର 2021ରେ ଈଶାନ୍ତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ତେବେ ନଭେମ୍ବର 2021ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା କାନପୁର ଟେଷ୍ଟ ମ୍ୟାଚ୍ରେ ଈଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇପାରିନଥିଲେ। ନଭେମ୍ବର 2021ରେ କାନପୁର ଟେଷ୍ଟ ଖେଳିବା ପରେ ଈଶାନ୍ତ ଶର୍ମାଙ୍କୁ ଆଉ ଥରେ ଟିମ୍ ଇଣ୍ଡିଆରେ ଖେଳିବାର ସୁଯୋଗ ଦିଆଯାଇ ନାହିଁ। ଟିମ୍ ଇଣ୍ଡିଆ ପାଇଁ 105ଟି ଟେଷ୍ଟ ମ୍ୟାଚ୍ରେ ଈଶାନ୍ତ ଶର୍ମା ସର୍ବାଧିକ 131ଟି ୱିକେଟ୍ ନେଇଛନ୍ତି। ଭାରତ ପାଇଁ ସର୍ବାଧିକ ଟେଷ୍ଟ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ଈଶାନ୍ତ ଶର୍ମା ଜାହିର ଖାନଙ୍କ ରେକର୍ଡ ଭାଙ୍ଗିବାଠାରୁ ମାତ୍ର ଗୋଟିଏ ୱିକେଟ୍ ଦୂରରେ ଅଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ ମ୍ୟାଚ୍ରେ ଜାହିର ଖାନ 111ଟି ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।